ପିଲାମାନେ, ତୁମକୁ ନୂତନ ବର୍ଷର ଅଭିନନ୍ଦନ। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଯେଉଁଟା ହେଉଛି ତ୍ରିଭୁଜ ଗଣନ। ଏଇଟା ତୁମମାନଙ୍କୁ ତୁମର ବିଭିନ୍ନ ଯେଉଁ ବୃତ୍ତି ପରୀକ୍ଷାରେ ଯେଉଁ ମାନସିକ ଦକ୍ଷତା ପଡ଼ୁଛି, ସେ ମାନସିକ ଦକ୍ଷତାର ଗୋଟିଏ ପ୍ରଶ୍ନ ସେଇଭଳି ଆସିଥାଏ ପ୍ରାୟ। ଗୋଟିଏ ତ୍ରିଭୁଜ ଭିତରେ ଆମେ କେତେଟା ତ୍ରିଭୁଜ ଦେଖିପାରୁଛେ? ଧର ଏମିତି ଗୋଟିଏ ଚିତ୍ର ଅଛି, ତୁମେମାନେ ସମସ୍ତେ ଏଠି ଗୋଟିଏ ତ୍ରିଭୁଜ ଦେଖୁଛ। ଯଦି ମୁଁ ଏଇ ତ୍ରିଭୁଜ ମଧ୍ୟରେ ଗୋଟିଏ ଗାର ଏମିତି ପକାଏ, ତାହେଲେ ଯଦି ପଚରାଯାଏ ଏଠି ମୋଟ ତ୍ରିଭୁଜ ସଂଖ୍ୟା କେତେ, ତୁମେ କହିବ, ଆକୁ ନାଁ ଦେଇଦେବା ABC ଗୋଟିଏ ତ୍ରିଭୁଜ, AD ଗୋଟିଏ ଗାର ମଝିରେ ପକେଇଲେ ଆମେ ଏଠି ମୋଟ ତିନିଟା ତ୍ରିଭୁଜ ପାଉଛେ। ଗୋଟେ ABD ତ୍ରିଭୁଜ, ଆଉ ଗୋଟେ ACD ତ୍ରିଭୁଜ, ଆଉ ଗୋଟେ ବଡ଼ ତ୍ରିଭୁଜ ABC। ଯଦି ଗୋଟିଏ ଗାର ପକେଇଲେ ଆମେ ଏଠି ମୋଟରେ କେତୋଟି ତ୍ରିଭୁଜ ପାଉଛେ? ଏଠି ଆମେ ପାଉଛେ ତିନୋଟି ତ୍ରିଭୁଜ। ସେମିତି ଆମେ ଆଉ ଗୋଟେ ତ୍ରିଭୁଜ ନେବା। ମନେକର ABC ଗୋଟିଏ ତ୍ରିଭୁଜ, ୟା ଭିତରେ ଏମିତି ଦିଟା ଗାର ପଡ଼ିଛି। ତାହେଲେ ଏଠି ମୋଟରେ ତ୍ରିଭୁଜ କେତେଟା ଅଛି ଆମେ ଟିକେ ଦେଖିବା। ଏଟା ନାଁ ଦେଇଦେବା DE। ଦେଖ, ଗୋଟେ ହେଲା ABD ତ୍ରିଭୁଜ, ଆଉ ଗୋଟେ ADC ତ୍ରିଭୁଜ, ଆଉ ଗୋଟେ AEC ତ୍ରିଭୁଜ। ଆମେ ତିନିଟା ପାଇଗଲେ। ତାପରେ ABE ଚାରିଟା, ADC ପାଞ୍ଚଟା, ABC ବଡ଼। ଏମିତି ଆମ ମୋଟରେ ଆମେ ଛଅଟି ତ୍ରିଭୁଜ ପାଇଲେ। ଯଦି ଆମେ ଗୋଟେ ତ୍ରିଭୁଜ ଭିତରେ ଏମିତି ଆମେ ମନେକର ଚାରିଟା ଗାର ପକେଇବା, ତାହେଲେ ସେତେବେଳକୁ କି ତିନିଟା ଗାର ପକେଇବା, ତାହେଲେ ଆମକୁ ତ୍ରିଭୁଜ ଗଣିବା ଟିକେ କଷ୍ଟ ହେଇଯିବ। ଆମେ ତ ଦୁଇଟି ଗାର ପକେଇଲା ବେଳେ ଯେତେବେଳେ ଆମେ ଛଅଟି ତ୍ରିଭୁଜ ପାଉଛେ, ସେତେବେଳକୁ ଆମକୁ ଚିନ୍ତା କରିବାକୁ ପଡୁଛି କୋଉ ତ୍ରିଭୁଜ କ'ଣ ହଉଛି। ତ ଯଦି ୟା ଭିତରେ ଅଧିକ ଗାର ଏମିତି ପଡ଼େ, ତାହେଲେ ମନେକର ABC ତ୍ରିଭୁଜ, ୟା ଭିତରେ DEF ଏମିତି ଅଛି, ତାହେଲେ ଏଠି ମୋଟ କେତେଟା ତ୍ରିଭୁଜ ଅଛି? ଯଦି ଏଭଳି ଆସେ, ତାହେଲେ ଆମକୁ ଏ ତ୍ରିଭୁଜ ଗଣିବା ଟିକେ କଷ୍ଟ ହୁଏ। ଆମେ ଗୋଟେ ଟ୍ରିକ୍ ଶିଖିବା, ଏ ଟ୍ରିକ୍ରେ ଆମେ ସହଜରେ ଜାଣିପାରିବା। ଦେଖ ପିଲାମାନେ, ତୁମେ କ'ଣ କରିବ ନା, ଗୋଟିଏ ତ୍ରିଭୁଜ ଏମିତି ଅଛି, ୟା ଭିତରେ ମନେକର ଗୋଟିଏ ଗାର ପଡ଼ିଲା। ଏ ଯୋଉ ଛୋଟିଆ ତ୍ରିଭୁଜ, ୟାକୁ ଗୁଡ଼ିକ ସବୁ ନମ୍ବରିଂ କରିଦିଅ। ଏଇଟା ମନେକର 1, ଏଇଟା 2। ତାହେଲେ ଏଇଠି ମୋଟ ତ୍ରିଭୁଜ ସଂଖ୍ୟା ହେଲା, ଏଇ ଦିଟା କେବଳ ଯୋଗ କରିଦବ, 1 + 2, ଏଇଟା ହେଲା ତିନୋଟି ତ୍ରିଭୁଜ। ବୁଝିହେଲା? ଆଚ୍ଛା, ଆମେ ଆଉ ଗୋଟେ କଥା କରିବା। ମନେକର ଏଇ ତ୍ରିଭୁଜ ଭିତରେ ଯୋଡ଼େ ଗାର ପଡ଼ିଲା, ତାହେଲେ ଏଠି ମୋଟ କେତେଟା ତ୍ରିଭୁଜ ଦେଖିବା। ଆମେ କ'ଣ କରିବା? ଏଇ ଯୋଉ ଛୋଟ ଛୋଟ ତ୍ରିଭୁଜ ଗୁଡ଼ିକ ଅଛି, ଆକୁ ନମ୍ବରିଂ କରିଦିଅ, 1, 2, 3। ଏଗୁଡ଼ା କେବଳ ଆଡ୍ କରିଦିଅ, ଯୋଗ କରିଦେବ, 1 + 2 + 3, 3 2 5 1 6। ବୁଝିପାରୁଛ? ତାହେଲେ ଏଠି ମୋଟ କେତେଟା ତ୍ରିଭୁଜ ରହିବ? ଛଅଟି ତ୍ରିଭୁଜ। ସେମିତି ଆଉ ଗୋଟେ ଟିକେ ଆଗକୁ ଯିବା। ଏମିତି ଗୋଟେ ତ୍ରିଭୁଜ ଅଛି, ୟା ଭିତରେ ମନେକର ତିନିଟା ଗାର ପଡ଼ିଛି, ଏମିତି ତିନିଟା ଗାର ପଡ଼ିଛି। ଯୋଉ ଛୋଟ ଛୋଟ ତ୍ରିଭୁଜ ଅଛି ତାକୁ ନମ୍ବରିଂ କରିଦିଅ, 1 2 3 4। ଏଇ ଚାରିଟାକୁ ଯୋଗ କରିଦିଅ, 1 + 2 + 3 + 4। ତାହେଲେ କେତେ ହେଲା? 4 3 7 2 9 1। ୟା ଭିତରେ ରହିବ 10ଟି ତ୍ରିଭୁଜ। ବୁଝିପାରୁଥିବ ବୋଲି ଆଶା କରିବି। ଏବେ ଆମେ ଆଉ ଗୋଟେ ଲାଷ୍ଟ ନେବା ଏଇଭଳିଆ ଆଉ ଗୋଟେ ତ୍ରିଭୁଜ। ୟା ଭିତରେ ମନେକର ଆମର ଚାରିଟା ଗାର ପଡ଼ିଛି, 1 2 3 4, ଚାରିଟା ଗାର ପଡ଼ିଛି। ତାହେଲେ ଏଠି ମୋଟ କେତେଟା ତ୍ରିଭୁଜ ଅଛି? ଏଇ ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି? ଯୋଉ ଛୋଟ ଛୋଟ ତ୍ରିଭୁଜ ଗୁଡ଼ିକ ତାକୁ ନମ୍ବରିଂ କରିଦିଅ, 1 2 3 4 5। ହଁ, କେବଳ ଏଗୁଡ଼ା ସବୁ ଯୋଗ କରିଦେବା, 1 + 2 + 3 + 4 + 5 କେତେ ହେଲା? 2 1 3 3 6, 6 4 10 5 15। ତାହେଲେ ୟା ଭିତରେ ରହିବ 15ଟି ତ୍ରିଭୁଜ। ତାହେଲେ ଏଇଭଳି ଯେତେ ପ୍ରଶ୍ନ ଆସିବ, ତୁମକୁ ଆଉ ସମସ୍ୟା ହବନି ବୋଲି ମୁଁ ଆଶା କରିବି। ଯଦି କେବଳ ଛୋଟ ତ୍ରିଭୁଜ ଗୁଡ଼ିକର ନାଁ ଦେଇଦିଅ, ନେମିଂ ନାମ, ତାକୁ ସବୁ ନମ୍ବରିଂ କରିଦିଅ, 1 2 3 4। ଏଇ ସବୁତକ ସଂଖ୍ୟାକୁ କେବଳ ଏ ଅଙ୍କ ଗୁଡ଼ିକୁ ମିଶେଇ ଦିଅ, 1 + 2 + 3 + 4, 4 3 7 2 9 1 10। ତାମାନେ ଏଇ ଭିତରେ 10ଟି ତ୍ରିଭୁଜ ରହିବ। ସେମିତି ଏଇଟା ଆମେ କଲେ, ଏଇଟା ଗୋଟେ ତ୍ରିଭୁଜ, ୟାକୁ ଯେତେ ଛୋଟ ତ୍ରିଭୁଜ ରହିଲା, 1 2 3 4 5, କେବଳ ନମ୍ବରିଂ କରିଦେଲେ। ତାପରେ ଏଇ ନମ୍ବର ଗୁଡ଼ିକୁ ଆମେ ମିଶେଇ ଦେଲେ, 2 1 3 3 6 4 10 5 15। ତାହେଲେ ୟାର ଭିତରେ 15ଟି ତ୍ରିଭୁଜ। ଏଇଟା ହେଲା ଆମର ଟ୍ରିକ୍ 1। ଯଦି ଟ୍ରିକ୍ 1ରେ ଆମେ କ'ଣ ଶିଖିଲେ? ତ ଯଦି ଏଗୁଡ଼ାକ ଆମେ କହୁଛେ ଭର୍ଟିକାଲ ଲାଇନ୍, ଏଗୁଡ଼ାକ ଭର୍ଟିକାଲ ଲାଇନ୍ ଯଦି ଏମିତିଆ ପଡ଼ିଲେ ତାକୁ ଆମେ କହିବା ହରିଜଣ୍ଟାଲ ଲାଇନ୍। ତେଣୁ ଏଇ ଯୋଉ ଯଦି ଭର୍ଟିକାଲ ଲାଇନ୍ ଏମିତି ପଡ଼ିଛି ଗୋଟେ ତ୍ରିଭୁଜ ଭିତରେ, ତାହେଲେ ଆମେ ତାର ତ୍ରିଭୁଜ ସଂଖ୍ୟା ଗୁଡ଼ିକୁ ସହଜରେ ଗଣି ଦେଇ ପାରିବା। ଆମେ ଆଉ ଗଣିବା ଦରକାର ନାହିଁ, ଦେଖିବା ଦରକାର ନାହିଁ, କେବଳ ଏଗୁଡ଼ାକୁ ନମ୍ବରିଂ କରିକି ଯୋଗ କରିଦେବା।
ତାପରେ ଆମେ ଯିବା ଟ୍ରିକ୍ 2, ଦ୍ୱିତୀୟ ଟ୍ରିକ୍ ଯିବା। ଯଦି ଭୂ ସମାନ୍ତର ରେଖା ସବୁ ପଡ଼ିଥାଏ, କେମିତିଆ ଗୋଟେ ଏମିତିଆ ତ୍ରିଭୁଜ ଅଛି, ଯଦି ଆ ଭିତରେ ଗୋଟିଏ ଗାର ପଡ଼ିଥାଏ, ତାହେଲେ ଏଠି କେତେଟା ତ୍ରିଭୁଜ ଅଛି ଦେଖ। ଏ ବି ସି, ଏଇଟା ହେଲା ମନେକର ଡି ଇ, ଗୋଟେ ଅଛି ଏ ଡି ଇ ତ୍ରିଭୁଜ, ଆଉ ଗୋଟେ ଅଛି ଏ ବି ସି ତ୍ରିଭୁଜ। ତାମାନେ ଏଠି ଦୁଇଟି ତ୍ରିଭୁଜ ଅଛି। ଆଚ୍ଛା, ଆଉ ଗୋଟେ ଦେଖ, ମନେକର ସେମିତି ଆଉ ଗୋଟେ ନେଉଛେ ଏ ବି ସି, ୟା ଭିତରେ ଦିଟା ଗାର ପଡ଼ିଛି, ତାକୁ ହରିଜଣ୍ଟାଲ ଲାଇନ୍ ବୋଲି କହନ୍ତି, ଭୂ ସମାନ୍ତର ରେଖା। ଯଦି ଏମିତିଆ ପଡ଼ିଛି, ତାହେଲେ ଆମେ କ'ଣ କରିବା? ମନେକର ଡି ଇ ଆଉ ଏଠି ଏମ୍, ଏଠି ଏନ୍, ତାହେଲେ କେତେଟା ତ୍ରିଭୁଜ? ପ୍ରଥମେ ଏ ଡି ଇ ଗୋଟେ, ତାପରେ ଏ ଏମ୍ ଏନ୍ ଗୋଟେ, ତାପରେ ଏ ବି ସି ଗୋଟେ। ତାହେଲେ ଏଠି ମୋଟ କେତେଟା ତ୍ରିଭୁଜ ଅଛି? ତିନୋଟି ତ୍ରିଭୁଜ ଅଛି। ସେମିତି ଯଦି ମନେକର ଗୋଟେ ତ୍ରିଭୁଜ ଭିତରେ ଭୂ ସମାନ୍ତର ଭାବେ ତିନିଟା ପଡ଼ିଛି, 1, 2, 3, ତିନିଟା ପଡ଼ିଛି, ତାହେଲେ ଏଠି ତ୍ରିଭୁଜ କେତେ ରହିବ? ଆମେ ସହଜରେ ଗଣିପାରିବା, ଏଇଟା ଚାରୋଟି। ତ ଯଦି ମନେକର ସେମିତି ଗୋଟେ ତ୍ରିଭୁଜ ଭିତରେ ଆମର ଚାରିଟା ଗାର ପଡ଼ିଛି, 1, 2, 3, 4, ତାହେଲେ ଆମର ଏଠି ମୋଟ ରହିବ ପାଞ୍ଚଟି ତ୍ରିଭୁଜ। ୟା ପାଇଁ ଟ୍ରିକ୍ଟି ଜାଣ। ଆମେ ଆଉ ଏଠି ଦେଖିବାନି ଯେ ଏ ଡି ଇ ଏ ବି ସି ଅଛି କି ଏ ଡି ଇ, ଏଠି ତିନିଟା ତ୍ରିଭୁଜ କିଏ, A D E, A M N, A B C, ଏତେ କଥା ଆଉ ଦେଖିବାନି। ଆମେ କେବଳ ଏଇ ହରିଜଣ୍ଟାଲ ଲାଇନ୍ ଗୁଡ଼ାକ ଗଣିଦେବା। ଏଇ ଲାଇନ୍ ଗୁଡ଼ା ଗଣିଦେବା। କେତେଟା ଅଛି ଏଠି? 1, 2, ଦେଖ ଦୁଇଟି ତ୍ରିଭୁଜ। ସେ ଯଦି ଏମିତିଆ ପଡ଼ିଛି, ତାହେଲେ ଏଠି କେତେଟା? 1, 2, 3, ତିନୋଟି ତ୍ରିଭୁଜ। ଯଦି ତିନିଟା ଗାର ପଡ଼ିଛି ଏମିତିଆ ଭିତରେ, ତାହେଲେ ଆମେ ଏଇ ସମାନ୍ତର ରେଖା ଗୁଡ଼ିକୁ ଖାଲି ଗଣିଦେବା, 1, 2, 3, 4, ଚାରୋଟି ତ୍ରିଭୁଜ। ଦେଖ, ଏଠି ବି ସେୟା ହବ, 1, 2, 3, 4, 5, ତାମାନେ ଏଠି ପାଞ୍ଚଟି ତ୍ରିଭୁଜ। ତେଣୁ ଯଦି ସମାନ୍ତର ରେଖା ଏସବୁ ପଡ଼ିଛି, କେବଳ ଆମେ ସମାନ୍ତର ଏଇ ଲାଇନ୍ ଗୁଡ଼ିକ ଗଣିଦେବା। ଆମେ ଆଉ A D E, A B C, A F ଏମିତି ଆଉ କରିବା ଦରକାର ନାହିଁ। ଆମେ କେବଳ ଏଇ ଲାଇନ୍ ଗୁଡ଼ିକୁ ଗଣିଦେବା। 1, 2, ଏଠି ଦୁଇଟା ତ୍ରିଭୁଜ, ଏଠି 1, 2, 3, ତିନିଟା ତ୍ରିଭୁଜ, ଏଠି 1, 2, 3, 4, ଏଠି ଚାରିଟା ତ୍ରିଭୁଜ, ଏଠି 1, 2, 3, 4, ପାଞ୍ଚଟା ଗାର ଅଛି, ପାଞ୍ଚଟି ତ୍ରିଭୁଜ। ତାହେଲେ ଆମେ ଏମିତିଆ ସହଜ ଭାବରେ ଏଇ ତ୍ରିଭୁଜ ଗଣନ କରିପାରିବା। ଏବେ ଆମେ ଯୋଉ ଟ୍ରିକ୍ 1 ଆଉ ଟ୍ରିକ୍ 2, ଏଇଟା ଆମର ଟ୍ରିକ୍ 2, ଟ୍ରିକ୍ 1 ଆଉ ଟ୍ରିକ୍ 2 ଯୋଉ ଶିଖିଲେ, ୟାକୁ ଦୁଇଟାକୁ ଆଡ୍ କରିକି ମିଶେଇକି ଆମେ ଆଉ ଗୋଟିଏ ଟ୍ରିକ୍ ଶିଖିବା। ଯଦି ଗୋଟେ ତ୍ରିଭୁଜ ଭିତରେ ଏମିତି ଗୋଟେ ଲାଇନ୍ ପଡ଼ିଛି ଆଉ ଏମିତି ଗୋଟେ ଲାଇନ୍ ପଡ଼ିଛି, ତାହେଲେ ଏଠି ମୋଟରେ କେତେଟା ତ୍ରିଭୁଜ ଅଛି ତାକୁ ଟିକେ ଆମେ ଦେଖିବା। ଯଦି ଏମିତିଆ ଭୂଲମ୍ବ ସରଳରେଖା ଅଛି ଏବଂ ଏମିତି ସମାନ୍ତର ସରଳରେଖା ଏମିତି ଅଛି, ଭୂ ସମାନ୍ତର ସରଳରେଖା ଯଦି ଅଛି, ତାହେଲେ ଏଠି କେତେଟା ତ୍ରିଭୁଜ ଅଛି ଆମେ ଦେଖିବା। ଦେଖ, ୟା ପାଇଁ ଆମେ ଆଗରୁ ଶିଖିଥିଲେ କ'ଣ? ଯଦି ଗୋଟେ ଗାର ପଡ଼ିଛି, ଆମେ ଛୋଟ ତ୍ରିଭୁଜ ନମ୍ବରିଂ କରୁଥିଲେ 1, 2। ଯଦି ଏଇଟା ନଥାନ୍ତା, ତାହେଲେ ଆମର ତ୍ରିଭୁଜ ସଂଖ୍ୟା କେତେ ହେଇଥାନ୍ତା? ଟ୍ରିକ୍ 1 ଅନୁସାରେ 1 + 2 = 3। ଯଦି ଆମର ଏଇ ମଝି ରେଖାଟା ନଥାନ୍ତା, ତାହେଲେ ଆମର ମୋଟ ତ୍ରିଭୁଜ ସଂଖ୍ୟା ହେଇଥାନ୍ତା କେତେ? ଯେହେତୁ ମୁଁ ନମ୍ବରିଂ କରିଦେଲି 1 ଆଉ 2, ଏଇ ଦୁଇଟାକୁ ଯୋଗ କରିଦେଲି, 1 + 2 3, ତେଣୁ ଏଇଠି ହେଲା ତିନିଟା। ଲକ୍ଷ୍ୟ କର, ଏଠି ଯଦି ଆଉ ଗୋଟେ ଗାର ପଡ଼େ, ଯେମିତି ଏ ବି ସି ତ୍ରିଭୁଜରେ ଆମେ ତିନୋଟି ତ୍ରିଭୁଜ ଦେଖିଲେ, ସେମିତି ଏଇ ଏ ଏମ୍ ଏନ୍, ମନେକର ଏ ଏମ୍ ଏନ୍ ଏଇ ଯୋଉ ତ୍ରିଭୁଜଟି ରହିଲା, ଏଇ ତ୍ରିଭୁଜ ମଧ୍ୟରେ ଏଇଟା ନଥିଲା, ତାହେଲେ ଏ ଏମ୍ ଏନ୍ ତ୍ରିଭୁଜରେ ବି ସେଇଆ ତିନୋଟି ରହିବ। ତାହେଲେ ତିନିଟା ଏ ଏମ୍ ଏନ୍ ତ୍ରିଭୁଜରେ ମଝିରେ ଗୋଟେ ଗାର ପଡ଼େଇଲେ ତିନୋଟି ତ୍ରିଭୁଜ। ଏ ବି ସି ତ୍ରିଭୁଜ ଯଦି ଆମେ କଲେ, ମଝି ସେଇ ଗାରଟା ଲମ୍ବି ଆସିଲା, ତାହେଲେ ମଧ୍ୟ ଆମେ ଆଉ ତିନୋଟି ତ୍ରିଭୁଜ ପାଇଲେ। ତାହେଲେ ମୋଟରେ କେତୋଟି ତ୍ରିଭୁଜ ହେଲା? ଏ ଏମ୍ ଏନ୍ ତ୍ରିଭୁଜ ପାଇଁ ଆମେ ତିନୋଟି, ଏ ବି ସି ତ୍ରିଭୁଜ ପାଇଁ ତିନୋଟି, ତାହେଲେ ତିନି ତିନି କେତୋଟି ତ୍ରିଭୁଜ ହେଲା? ଛଅଟି। ତାହେଲେ ନମ୍ବରିଂ ଅନୁସାରେ ଆମେ କରୁଥିଲେ, ପ୍ରଥମେ ଯେଟା ମିଶଉଥିଲେ 2 1 3, ତାପରେ ଏଇଟା ଗୋଟେ ଯେହେତୁ ଗାର ପଡ଼ିଛି, ଏ ଏମ୍ ଏନ୍ ତ୍ରିଭୁଜରେ ଆମେ ପାଇବା ତିନୋଟି ତ୍ରିଭୁଜ, ଏ ବି ସି ତ୍ରିଭୁଜରେ ପାଇବା ତିନୋଟି ତ୍ରିଭୁଜ। ତାହେଲେ ଏମିତି ହେଲା 3 3 6। ୟା ପାଇଁ ଆମେ ଟ୍ରିକ୍ ଟିକେ ଶିଖିବା। ଆମେ ଦିଟା ଟ୍ରିକ୍ ଏକାଠି ମିଶେଇ ଦବା। ଦେଖ, ମନେକର ଏ ବି ସି ଏମିତି ଗୋଟିଏ ତ୍ରିଭୁଜ ଅଛି, ୟା ଭିତରେ ଏମିତି ତିନିଟା ଗାର ପଡ଼ିଛି, 1 2 3, ତିନିଟା ଗାର ପଡ଼ିଛି। ଏମିତି ବି ତିନିଟା ଗାର ପଡ଼ିଛି କି ଯୋଡ଼େ ଗାର ପଡ଼ିଛି, ତିନିଟା ଗାର ପଡ଼ିଛି। ତାହେଲେ ଏଠି ମୋଟ କେତେଟା ତ୍ରିଭୁଜ ଅଛି? ଏଭଳି ଚିତ୍ର ଦେଖିଲେ ଆମେ ତ୍ରିଭୁଜ ଗଣିବା ଆମେ କଷ୍ଟସାଧ୍ୟ ହୋଇପଡ଼ିବ। ଆମେ ଭାବିବା ଯେ ହୁଏତ ଆମକୁ ଟାଇମ୍ ଲାଗିବ, ଅଧିକ ସମୟ ଲାଗିବ। ଆମେ ଗଣିପାରିବା, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆମେ ସମୟଟା ଏଥିରେ ଅଧିକ ସମୟ ବିନିଯୋଗ କରିବା, ତାହେଲେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକରେ ଦେଇପାରିବା ନାହିଁ। ତେଣୁ ଆମେ ୟାକୁ ଟ୍ରିକ୍ରେ କଲେ ଆମେ ଖୁବ୍ ସହଜରେ ଆମେ ଏଇ ତ୍ରିଭୁଜ ସଂଖ୍ୟା ଗଣିପାରିବା। ଟ୍ରିକ୍ 3 ଟିକେ ଶିଖିବା।
ଦେଖ, ପ୍ରଥମେ ଆମେ କ'ଣ କହିଥିଲେ? ଯେତେଟି ଏମିତି ଗାର ପଡ଼ିଛି, ପ୍ରଥମେ ଆଗ ନମ୍ବରିଂ କରିବା, 1, 2, 3, 4। ଏମାନଙ୍କୁ ଯୋଗ କରିବା, ତାହେଲେ କେତେ ହେବ? 1 plus 2 plus 3 plus 4। ତାହେଲେ କେତେ ହେଲା? 4 3 7, 2 9 1 10। ଏମିତି ଆସିଲା 10ଟା। ଆମେ ଟ୍ରିକ୍ 1 ଅନୁସାରେ 1, 2, 3, 4 କଲେ, ସେମାନଙ୍କୁ ଯୋଗ କଲେ 4 3 7, 2 9 1 10। ଏମିତି ହେଲା 10ଟି ତ୍ରିଭୁଜ। ତାପରେ ଆମେ ଏଇ ଯୋଉ ହରାଇଜେଣ୍ଟାଲ ଲାଇନ୍ ରହିଲା, ଭୂ ସମାନ୍ତର ଲେଖା, ଏମାନଙ୍କୁ ଗଣିଦେବା। କେତେଟା? 1, 2, 3, 4। ଆକୁ ଏଇ 4ରେ ଗୁଣିଦେବା। ତାହେଲେ ପିଲାମାନେ, ମୋଟ ରେଟ୍ ରହିଲା 40ଟି ତ୍ରିଭୁଜ। ମୋଟରେ ଆମେ ଆଗ ଛୋଟ ଗୁଡ଼ିକ 1, 2, 3, 4 କଲେ, ଏମାନଙ୍କୁ ଯୋଗ କରିଦେଲେ, ଯୋଗ କଲେ 10 ଆସିଲା। ଯେହେତୁ ଚାରିଟା ଲାଇନ୍ ଅଛି, 1, 2, 3, 4, ତେଣୁ ଇଣ୍ଟୁ 4। ତାକୁ 4ରେ ଗୁଣିଲେ ଏଠି ଆସିଲା 40ଟି ତ୍ରିଭୁଜ। ହୁଏତ ଆମେ ଏଠି 40ଟି ତ୍ରିଭୁଜ ଗଣିଲା ବେଳକୁ ଆମକୁ ବହୁତ ସମୟ ଲାଗିବ, ତ ମଝିରେ ମଝିରେ ବି ଆମେ ଛାଡ଼ି ଯାଇପାରେ, କୋଉ ତ୍ରିଭୁଜ ଆମେ ଠିକରେ ଗଣି ପାରିବାନି। ଏବେ ଆଉ ଗୋଟିଏ ଏକ୍ଜାମ୍ପଲ ନେବା ଲାଷ୍ଟ। ଦେଖ, ଏମିତି ମନେକର ପାଞ୍ଚଟା ଗାର ପଡ଼ିଛି, 1, 2, 3, 4, 5, ଏମିତି ପାଞ୍ଚଟା ପଡ଼ିଛି। ଏମିତି ମନେକର ପାଞ୍ଚଟା ବି ପଡ଼ିଛି, 1, 2, 3, 4, 5, 5, ପାଞ୍ଚଟା ଗାର ଏମିତି ବି ପଡ଼ିଛି। ତାହେଲେ ଏଠି ମୋଟରେ କେତେଟା ତ୍ରିଭୁଜ ଅଛି? ତ ଗଣିବା ଆମ ପକ୍ଷେ ସହଜ ନୁହଁ ବା ସମ୍ଭବ ନୁହଁ। ଦେଖ, କେବଳ ନମ୍ବରିଂ କରିଦିଅ, 1, 2, 3, 4, 5, 6। ଏଇଟାକୁ ଆଗ ଯୋଗ କରିଦେବ, 1 plus 2 plus 3 plus 4 plus 5 plus 6। ମିଶେଇଲେ କେତେ ହେବ ଦେଖିବା। ଏଇଟା 2 1 3 3 6, 6 4 10, 5 15, 15 6 21। ଆମର ଆସିଲା ଏଠି କେତୋଟି? 21ଟି। ତାମାନେ ଯଦି ଏଇ ଭୂ ସମାନ୍ତର ଗାର ଗୁଡ଼ିକ ନଥାନ୍ତା, ତାହେଲେ ଆମର ହେଇଥାନ୍ତା 21ଟା ତ୍ରିଭୁଜ। ଏବେ କେତେଟା ହବ? ୟାକୁ ଗଣି ଦିଅ, 1, 2, 3, 4, 5, 6। 21 ଗୁଣନ 6, 6 କେ 6, 6 ଦୁଗୁଣେ 12। ୟା ଭିତରେ ଆମେ 126ଟି ତ୍ରିଭୁଜ ପାଇବା, ଯୋଉଟାକୁ ଆମେ ଗଣିବାଟା ସେତେ ସମ୍ଭବ ନୁହଁ। କ'ଣ କଲେ? କେବଳ ଯୋଉ ଛୋଟ ତ୍ରିଭୁଜ ଗୁଡ଼ିକ ଅଛି, ଆମେ ସେଗୁଡ଼ାକ ନାଁ ଦେଇଦେଲେ 1, 2, 3, 4, 5, 6। ଏଇ ସବୁ ଯୋଗ କରିଦେଲେ 2 1 3, 3 ମିଶାଣ 3 6, 4 10, 5 15, 15 6 21। ତାପରେ ଆମେ ଯେତେଟା ଭୂ ସମାନ୍ତର ଗାର ଅଛି, ଏକ ବେସ୍ ସହ, ଏହାର ଭୂମି ସହ, 1, 2, 3, 4, 5, 6। ତେଣୁ 21 ଗୁଣନ 6, 6 କେ 6, 6 ଦୁଗୁଣେ 12। ଏମିତି ଆମେ ମୋଟରେ 126ଟି ତ୍ରିଭୁଜ ପାଇବା। ମୁଁ ଆଜି ତୁମକୁ ତିନୋଟି ଟ୍ରିକ୍ କହିଲି। ତ ଏଇ ଭିତରେ ତୁମମାନଙ୍କର ପ୍ରାୟ ପଞ୍ଚମ ଶ୍ରେଣୀ ଭିତରେ ଏହା ପଡ଼େ। ଆଉ ଷଷ୍ଠ, ସପ୍ତମ, ଯେଉଁ ଷଷ୍ଠର ବା ଆଉ ବଡ଼ କ୍ଲାସରେ ଏବଂ ତମେ ଯେତେବେଳେ ପ୍ରତିଯୋଗିତାମୂଳକ ପରୀକ୍ଷା, ଭବିଷ୍ୟତରେ ତମେ ବ୍ୟାଙ୍କିଂ ଦେବ କି ଅନ୍ୟ କୌଣସି କମ୍ପିଟେଟିଭ ପରୀକ୍ଷା ଦେବ, ସେତେବେଳେ ଆଉ ୟାଠାରୁ ଅଧିକ କୋଶ୍ଚିନ୍ ଆସିବ। ଏତେ ୟା ବ୍ୟତୀତ ଅଲଗା କୋଶ୍ଚିନ୍ ଆସିବ। ମୁଁ ତୁମକୁ ମୋଟରେ ଛଅଟା ଟ୍ରିକ୍ ଶିଖେଇବି। ଆଜି ତିନିଟା ଟ୍ରିକ୍ ଶିଖେଇଲି, ଆଉ ତିନିଟା ଏହାର ସେକେଣ୍ଡ ପାର୍ଟରେ ଶିଖିବ। ମୋଟ ଛଅଟା ଟ୍ରିକ୍ରେ ତୁମେମାନେ ଯେକୌଣସି ପ୍ରକାର ତ୍ରିଭୁଜ ଭିତରେ କେତେଟା ତ୍ରିଭୁଜ ଅଛି ସହଜରେ ଜାଣିପାରିବ। ଧନ୍ୟବାଦ।